ନିର୍ବାଚନ ବେଳେ ଜବତ ହେଲା ପୁଳା ପୁଳା ଟଙ୍କା। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲା ଗରିକାପାଡୁ ଚେକପୋଷ୍ଟ ନିକଟରୁ ୮ କୋଟି ଟଙ୍କା ଜବତ ହୋଇଛି। ପାଇପ୍ ବୋଝେଇ ଲରିର କ୍ୟାବିନ୍ରୁ ପୁଳା ପୁଳା ଟଙ୍କା ଜବତ କରିଛି ପୋଲିସ। ଏହି ଟଙ୍କା ହାଇଦ୍ରାବାଦରୁ ଗୁଣ୍ଟୁର ଯାଉଥିବା ଜଣାପଡ଼ିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୋଲିସର ସୂଚନା ଅନୁସାରେ ଜବତ ହୋଇଥିବା ଟଙ୍କା ଜିଲ୍ଲା ତଦନ୍ତକାରୀ ଟିମ୍କୁ ହସ୍ତାନ୍ତର ପରେ ନିର୍ବାଚନ ଅଧିକାରୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରୁ ଜବତ ହେଉଛି ପୁଳା ପୁଳା ଟଙ୍କା ଏବଂ ଇଏ ଘଟଣା ସାମ୍ନାକୁ ଆସୁଛି ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲା ଗରିକାପାଡୁ ଚେକପୋଷ୍ଟ ନିକଟରୁ, ଯେଉଁଠି ୮ କୋଟି ଟଙ୍କା ଜବତ ହୋଇଛି। ପାଇପ୍ ବୋଝେଇ ଲରିର କ୍ୟାବିନ୍ରୁ ପୁଳା ପୁଳା ଟଙ୍କା ଜବତ କରିଛି ପୋଲିସ। ତେବେ ଯାହା ସୂଚନା ମିଳିଛି ଯେ ଏହି ଟଙ୍କା ହାଇଦ୍ରାବାଦରୁ ଗୁଣ୍ଟୁର ଯାଉଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ପଚରାଉଚରା ପୋଲିସ କରୁଛି ଯେ ପ୍ରକୃତରେ ଏହି ଟଙ୍କା କାହାର, ସେ ସମ୍ପର୍କରେ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ପୋଲିସର ସୂଚନା ଅନୁସାରେ ଜବତ ହୋଇଥିବା ଟଙ୍କା ତଦନ୍ତକାରୀ ଟିମ୍କୁ ହସ୍ତାନ୍ତର ପରେ ନିର୍ବାଚନ ଅଧିକାରୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ।